ନାଟକ ଦେଖି ଫେରୁଥିବା ବେଳେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅଞ୍ଚଳରେ ରାତିରେ ନାଟକ ଦେଖି ଫେରୁଥିବା ବେଳେ ଜୋର ଜବରଦସ୍ତି ଉଠାଇ ନେଇ ଦୁଇ ଜଣ ନାବାଳିକାଙ୍କୁ ପାଞ୍ଚ ଜଣ ଦୁଷ୍କର୍ମ କରିଥିଲେ। ଥାନାରେ ଏତଲା ପରେ ସମସ୍ତ ଅଭିଯୁକ୍ତ ଫେରାର ଥିଲେ। ଆଜି ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ଚାରି ଜଣଙ୍କୁ ଅଟକ ରଖିଥିବା ବେଳେ ଆଉ ଜଣେ ଫେରାର ରହିଥିବା ଜଣାପଡ଼ିଛି।
ଶିବ ମାଝୀ ଆଜ୍ଞା, ମୁଇଁ ଗାଁର ୱାର୍ଡ଼ ମେମ୍ବର।
ହଁ, ତ ଏବେ ମାନେ ତମର ଗାଁରେ ଯେନ୍ ପୀଡ଼ିତା ମାନେ କେତେ ଜଣ ପୀଡ଼ିତା ଥିଲେ ଆଉ ମାନେ କାଣା କାଣା ହେଲା?
ପୀଡ଼ିତା ମାନେ କିଏ ନାଇଁ ଥାଇ ନା ପୁଣି ସାର୍, ଦୁଇ ଜଣ ମଧ୍ୟ ଆସିଥିଲେ। ତିନି ଜଣ ଆସିକରି ସେମାନେ ପିଚା କଲେ। ପିଚା କଲାରୁ ମାନେ କହିଲେ ଯେ କାହିଁକି ପିଚା କରୁଛ ଭାଇନା, ମୁଁ ଆମର ପଛେ ବୋଇଲେ। ତାପରେ ତମେ କେନ୍ ଗାଁ ବୋଲାରୁ ନାଇଁ ଆମେ ବାଲିଗୁଡ଼ା ବୋଲଲେ, ମିଛ କହିଦେଲେ। ତାପରେ ନାଇଁ ତ ତମେ ବାଲିଗୁଡ଼ା ନାଇଁ, ତମେ ବେତିଆପଡ଼ା ବୋଲା। ହଁ ସାର୍, ଆମେ ବେତିଆପଡ଼ା ଯେ ତମକେ ମିଛ କହିଦେଲୁ, କାହିଁକି ଆମର ପିଛା ପଡ଼ିଛ ବୋଲାରୁ ଡେନା ଧରାଧରି କରିଦେଲେ। ଝିଅକୁ ଡେନା ଧରିଦେଲେ। ଡେନା ଧରିଲା ପରେ ଧରିକରି ଫୋପାଡ଼ି ଦେଇଛନ୍। ତାର ମୁଦି ବି ଦୁଇଟା ହଜିଯାଇଛି।
ତ କେତେ ଜଣ ପିଲା ଥିଲେ?
ପାଞ୍ଚ ଜଣ ଥିଲେ।
ତ ଝିଅ କେତେ ଜଣ ଥିଲେ?
ତିନି ଜଣ ସାର୍। ଦୁଇ ଜଣକୁ କିଡ଼ନାପ୍ କରିଛନ୍, ଜଣେ ଚଢ଼ା ହେଇକରି ପଲେଇছে।
ତ ଏଫଆଇଆର କେବେ କଲେ?
କାଲି ସାର୍।
କାଲି କେତେବେଳେ?
କାଲି 6-7 ବଜେ ଆଡ଼କୁ।
ତ ପୋଲିସ କାଣା ସବୁ ପଦକ୍ଷେପ ନେଇଛେ?
ପୁଲିସ ତ କିଛି ନାଇଁ କହିବାର୍ ତ ସାର୍, ଏଟା ସବୁ ଟ୍ରିଟମେଣ୍ଟ ହେଲା ପରେ ଏକା କିଛି କହିବୁ ବୋଲୁଛନ୍।
ଏବେ କାର ସାଙ୍ଗେ ଆଇଲେ?
OIC sir ସାଙ୍ଗେ।
ପୋଲିସ?
ହଁ ସାର୍।
ପୋଲିସ କାଣା କରୁଛେ?
ପୁଲିସ ତ ଯାହା କରବାର ଅଛି କରୁନା ବୋଲୁଛନ୍ ସାର୍।
ସାର୍।
ହଁ।
ତ ପୋଲିସ କେତେ ଦୂର ସପୋର୍ଟ କରୁଛେ?
ସାର୍, ଏତ୍କି ତ ମୁଇଁ କିଛି ନାଇଁ କହିପାରେ ସାର୍। ମୁଇଁ ଯାହା ଚାହେଁ ଭାବି ସେତ୍କି ନାଇଁ କରବି ବୋଲୁଛନ୍, ମୁଇଁ ତ ଅଧିକା ନାଇଁ କହିପାରେ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।